ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି କାଜୁ ବିସ୍କୁଟ ବନେଇବା, ଯେଉଁଟାକି ଚାହା ସହିତ ବହୁତ ଭଲ ଲାଗେ, ଚାହାର ଟେଷ୍ଟ ବି ବଢ଼େଇ ଦିଏ। ମୁଁ ଦେଖନ୍ତୁ ଯେଉଁ ଗିନା ଧରିଛି, ସେଇ ଗିନାରେ ମୁଁ 2 ଗିନା ନେଇଛି ମଇଦା। ଆପଣ 2 ଗିନା ମଇଦା ନେବେ। ଆପଣ କପ୍, ମେଜରିଂ କପ୍, ଯେ ଚାହା ପିଇବା କପ୍ ଯେଉଁଟା ହେବ। ଏଇଥିରେ 1/4 ମୁଁ ନେଇଛି ସୁଜି, ଆଉ 1/4ରୁ ଟିକେ କମ୍ ନେଇଛି ରିଫାଇନ୍ ମୟନ ଦେବା ପାଇଁ। ସେଇଥିରୁ ଟିକେ ରଖିଦେଲି ଆଉ ଦେଇଛି। ଏଟାକୁ ଆମେ ଦେବା, ଦରକାର ପଡ଼ିଲେ ଆଉ ଦେବା। ସେଥିରେ 1 ଟି ସ୍ପୁନ୍ ମୁଁ ଲୁଣ ଦେଇଦେଲି ପ୍ରଥମେ। ତାପରେ ସେଥିରେ ଟିକେ ଦେବା ଆମେ କସୁରୀ ମେଥି, ଆଉ 2 ଟି ସ୍ପୁନ୍ ମୁଁ ଦେଇଛି ସୁଗାର ପାଉଡ଼ର। ଦେଲେ ଭଲ ଲାଗେ ଏଇ ବିସ୍କୁଟଟା, ଟିକେ ମିଠା ମିଠା, ଟିକେ ଲୁଣି ଏମିତି ଆସିଲେ ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ତାପରେ ଟିକେ କସୁରୀ ମେଥି ଆପଣ ଦେଇଦେବେ। କସୁରୀ ମେଥି ଯଦି ବେଶୀ ପୁରୁଣା ହେଇଥିବ, ତାକୁ ଟିକେ ଭାଜିକି ଗୁଣ୍ଡ କରିଦେବେ। ଆଉ ହାଫ୍ ଟି ସ୍ପୁନ୍ ମୁଁ ଗୋଲମରିଚ ଗୁଣ୍ଡ ଦେଇଦେଲି। ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ଦେଲେ ଟିକେ ବାସ୍ନା ଆହୁରି ବଢ଼ିଆ ଟେଷ୍ଟ ଆସେ। ଆପଣ ଏତିକି ଦେଇକି ତାକୁ ପ୍ରଥମେ ଖାଲି ଶୁଖିଲାରେ ସବୁତିକ ଭଲ ଭାବରେ ମିଶାଇ ନେବେ। ଶୁଖିଲାରେ ମିଶାଇ ନେଲେ ଆମେ ଜାଣିପାରିବା, ଯଦି ସେଇଟା ମୁଠା ବନିଯାଉଥିବ ତାହେଲେ ଆମକୁ ଅଏଲ୍ ଦରକାର ପଡ଼ିବନି। ଯଦି ମୁଠା ନ ବନୁଥିବ, ଆମେ ଅଏଲ୍ ଟିକେ, ଦେଖନ୍ତୁ ଏଇଟା ଟିକେ ଭାଙ୍ଗିଗଲା ଭଳିଆ ଲାଗୁଛି ନା, ଆଉ ଯେଉଁ ଟିକେ ଅଏଲ୍ ମୁଁ ଛାଡ଼ି ଦେଇଥିଲି ସେଟାକୁ ଆଧରେ ଦେଇଦେବେ। ଦେଇକି ତାମାନେ 1/4 ବି ଅଏଲ୍ ଲାଗିଲା ଆମର। ଲାଗିଲେ ଭଲସେ ମୟନ ହେଲେ ଆମର ବିସ୍କିଟଟା ଭଲ କ୍ରଞ୍ଚି ହେବ, ବଢ଼ିଆ ଲାଗିବ। ଦେଖନ୍ତୁ ଏବେ ମୁଠା ହେଇଯାଉଛି, ଭାଙ୍ଗୁନି ଆଦୌ। ତାହେଲେ ଏତିକି ହେଇସାରିଲା ପରେ ଆପଣ, ମୁଁ ନେଇଛି ଏଇଟା ଟିକେ ନଖ ଉଷୁମ ପାଣି, ୱାର୍ମ ୱାଟର୍। ନଖ ଉଷୁମ ପାଣି ନେଲେ କ'ଣ, ସୁଜିଟା ଆମେ ଦେଇଛେ ନା, ସେଇଟା ଫୁଲିଯିବ, ଭଲ ହେବ, ଭଲ କ୍ରଞ୍ଚି ବି ହେବ। ଦେଖନ୍ତୁ ଏବେ ମୁଁ ଏମିତି ନେଇଗଲି, ସେମି ସଫ୍ଟ, ବେଶୀ ହାର୍ଡ଼ ନାହିଁ କି ବେଶୀ ସଫ୍ଟ ନାହିଁ, ସେମି ସଫ୍ଟର ଆପଣ do ବନେଇକି ତାକୁ ଆପଣ 10 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ି ଦିଅନ୍ତୁ। ଦେଖନ୍ତୁ 10 ମିନିଟ୍ ପରେ ସୁଜି ପୁରା ଫୁଲି ଯାଇଛି, ଆମର ଡୋଟା ଭଲ ଭାବରେ ହେଇଯାଇଛି। ତାକୁ ଭଲସେ ଆଉ ଥରେ ଟିକେ ଚକଟି ନିଅନ୍ତୁ। ତାପରେ ମୁଁ ଆକୁ 3ଟା ପାର୍ଟ କରିଦେବି। ବେଶୀ ବଡ଼ ହେଲେ ନା ଆମ ବେଲଣା ପେଡ଼ିରେ ଧରିବନି। ଆପଣଙ୍କ ଯଦି ବହୁତ ବଡ଼ ଥିବ ପେଡ଼ି କିନ୍ତୁ ତା ସର୍ଫେସ୍ଟା ଆପଣ ଭଲସେ ସଫା କରିକି ବି ବଡ଼ ଏକଦମ ଏକା ସାଙ୍ଗରେ କରିପାରିବେ। ମୁଁ କିନ୍ତୁ ଯେହେତୁ ବେଲଣା ପେଡ଼ିରେ କରିବି, ଟିକେ ଛୋଟ ଛୋଟ ପାର୍ଟ କରିଦେଲି। ଦେଖନ୍ତୁ 3ଟା ପାର୍ଟ କରିଦେଇଛି। ଆପଣ ଗୋଟେ ପାର୍ଟ ନେଇଯିବେ, ଆରଟା ଟିକେ ଘୋଡ଼େଇକି ରଖିଦେବାକୁ ପଡ଼ିବ, କାରଣ ପବନ ବାଜିଲେ ସେଇଟା ଶୁଖିଯିବ ଉପରଟା। ଏବେ କିଛି ବି ତା ଦେହରେ ମଇଦା, ଅଟା, କୌଣସି ଜିନିଷ ବେଲିଲା ବେଳେ ଦେବେନି, କାହିଁକି ନା ଆମ ତେଲଟା ଖରାପ କରିଦିଏ। ଯେତେବେଳେ ଆମେ ଛାଣୁ ତେଲ ପୁରା ଖରାପ ହେଇଯାଏ। ଏବେ ଆମେ ବେଲିବା। ଆକୁ ବେଶୀ ପତଳା କରିବେନି କି ଏକଦମ ମୋଟା କରିବେନି, ମିଡ଼ିୟମ୍ ସାଇଜ୍ର ଥିକ୍ ରଖିବେ। ଯେଉଁଟାକି ଆପଣ ଦେଖିଥିବେ ନା ବାହାରେ କାଜୁ ବିସ୍କୁଟର ସେପ୍ଟା କେତିକି ରୁହେ। ଦେଖନ୍ତୁ ଏଇ ଟାଇପ୍ର ମୁଁ ରଖିଲି, ବେଶୀ ପତଳା ନାହିଁ କି ବେଶୀ ମୋଟା ନାହିଁ। ଆପଣ ଏଇ ଯେଉଁ ଥଣ୍ଡା ବୋତଲ ସବୁ ଆସୁଛି ଆମର, କୋଲ୍ଡ ଡ୍ରିଙ୍କସ୍ ବୋତଲ, ତା'ର ଠିପି, ନହେଲେ ୱାଟର୍ ବୋତଲ ଠିପି, ଯେଉଁଟା ଆପଣଙ୍କୁ ସୁବିଧା ହେବ। ଦେଖନ୍ତୁ ଏଇଟା ମୁଁ ନେଇଛି, ଏଇଟାକୁ ଆମେ କାଜୁ ସେପ୍ର କାଟିବା। ଏମିତି ମଝିରୁ ହିଁ ଆପଣ କାଟିବେ, ଯେଉଁଟାକି ଦୁଇ ସାଇଡ଼୍ରେ ଥିବ, ମଝିରୁ ମଝିରୁ କାଟିଲେ ଫାର୍ଷ୍ଟଟା ତ ହେବନି, ସେକେଣ୍ଡଟାରୁ ତା'ର ସେପ୍ଟା ଠିକ୍ ଦେଖାଯିବ। ଠିପିଟାର ଅଧା ରହିବ ଆମର ଅଟା ମାନେ ମଇଦା ଉପରେ, ଅଧା ରହିବ ବାହାରକୁ। ଦେଖନ୍ତୁ ଏକଦମ କାଜୁ ସେପ୍ର ବାହାରିଲା ନା। ଏଇ ଟାଇପ୍ର କରିକି ଆପଣ ସବୁଗୁଡ଼ିକ କରିନେବେ। ମୋତେ କିନ୍ତୁ ଏଇ ଠିପିଟା ଟିକେ କମ୍ଫର୍ଟ ଲାଗିନଥିଲା। ମୁଁ ଏବେ ଆଣିଲି କୋଲ୍ଡ ଡ୍ରିଙ୍କସ୍ ବୋତଲ କ୍ୟାପ୍ଟା, ସେଇଟା ମୋତେ ସୁବିଧା ହେଲା। ଏକଦମ କାଜୁ ସେପ୍ର ବାହାରିଥିଲା ସବୁତିକ। ଦେଖନ୍ତୁ ମୁଁ ଦେଖାଉଛି କରିକି, ଏଇଠି ଏକଦମ ବଢ଼ିଆ ହେଇଥିଲା। ଆପଣ ତେଣୁ ଏଇଥିରେ କଲେ ଦେଖିବେ ବହୁତ ଇଜି ଲାଗିବ। ଏମିତି ମଝି ସେ ପୁଣି ଆମେ ଦୁଇ ସାଇଡ଼୍ରେ ରହିବ, ପୁଣି ମଝିରୁ କରିବା। ଯେଉଁଟା ବଳିବ ଆପଣ ପତଲା ପତଲା ଯେଉଁ ବଳିବ ତାକୁ ମୁଡ଼କି ମାନେ ଟାଇପ୍ର କୁରକୁରେ ଟାଇପ୍ର ଛାଣିଦେବେ, ନଚେତ୍ ସବୁତିକ ପୁଣି ଅଟା ସାଙ୍ଗରେ ମିଶାଇକି ଆପଣ କାଜୁ ସେପ୍ର ସବୁତିକ ବିସ୍କିଟ୍ ଫାଷ୍ଟ କରିନେବେ। ଦେଖନ୍ତୁ ଏମିତି କରିକି ମୁଁ ସବୁଗୁଡ଼ିକ ଗଢ଼ି ନେଇଥିଲି। ଏତିକି ମୋର ବିସ୍କିଟ୍ ହେଲା। ଏବେ ଆକୁ ଆମେ ଛାଣିବା। ତେଲଟା ଆପଣ ଦେବେ। ମୋତେ ଲାଗେ ନା ଏଇ ଟାଇପ୍ର ପ୍ୟାନ୍ ହେଲେ ଭଲ ଛାଣି ହୁଏ, କାରଣ ଏଇଟା ଟିକେ ହ୍ୱାଇଟ୍ ରୁହେ ନା ତା ମଝିଟା ଚଉଡ଼ା ହେଇକି, ତେଣୁ ବେଶୀ ଧରେ ଆଉ ଭଲସେ ସେ ଫ୍ରାଏ ହୁଏ। ଆପଣ ଅଏଲ୍ ଦେବେ, ଅଏଲ୍ଟାକୁ ଗରମ କରିବେ, ପୁଣି ଟିକେ କମେଇ ଦେବେ, କାରଣ ଅତ୍ୟଧିକ ଗରମ ହେଇଥିଲେ ଲାଲ ହେଇଯିବ, ପୋଡ଼ିଯିବ, ସେ କୁରକୁରେ ହେବନି। ତେଣୁ ଦେଖନ୍ତୁ, ଅଏଲ୍ଟା କେମିତି ବବଲ୍ ଉଠୁଛି ପକାଇଲା ମାତ୍ରେ। ଏଇ ଟାଇପ୍ର ଆପଣ ରଖିବେ। ଯେତେବେଳେ ଗୋଟେ ସାଇଡ଼୍ ହେବ ଟିକେ, ତାପରେ ଯାଇକି ଆପଣ ଡାଲଚୁଟୁ ଲଗେଇବେ ବା ପିଠା ଖଡ଼ିକା ଲଗେଇବେ, ନଚେତ୍ ସେଟା ଭାଙ୍ଗିଯିବ, ଅସୁବିଧା ହେବ। ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ସାଇଡ଼୍ ହେଲା ପରେ ଆପଣ ତାକୁ ପୁଣି ଓଲଟେଇବେ। ଅଏଲ୍ ଭିତରେ ତ ବୁଡ଼ିକି ହିଁ ରହିଥିବ। ଦେଖନ୍ତୁ କେମିତି ୟେଲୋ ୟେଲୋ ହେଇକି ହେଇ ଆସିଲାଣି। ଆହୁରି ଟାଇମ୍ ଲାଗିବ ହେବା ପାଇଁ, କାରଣ ଠିକ୍ ଭାବରେ ନ କଲେ ଆମର ସେଇଟା ପୁରା କ୍ରଞ୍ଚି ହେବନି, ଭଲ ଲାଗିବନି, ସିପିଲା ଭଳିଆ ହେବ। ଦେଖନ୍ତୁ, ଭଲ ଲାଗୁଛି ନା ଦେଖିବା ପାଇଁ? ପୁରା କାଜୁ ବିସ୍କିଟ୍ ଭଳିଆ ଲାଗୁଛି ନା? ତେଣୁ ଆପଣଙ୍କୁ ବାହାରୁ କିଣିବାକୁ ହିଁ ପଡ଼ିବନି ଛୁଆଙ୍କ ପାଇଁ, ଘରେ ହିଁ ଆପଣ ଇଜିରେ ବହୁତ କମ୍ ସମୟରେ ବନେଇ ପାରିବେ। ଦେଖନ୍ତୁ, ମୋର ଗୋଟେ ବ୍ୟାଚ୍ ମୁଁ କରିନେଲି। ଏମିତି ସବୁଗୁଡ଼ିକ ମୁଁ ଦେଖନ୍ତୁ ଛାଣି ନେଇଥିଲି। ତାପରେ ଏଇଟା ଯିଏ ଆପଣ ଘରେ ଏଇ ଟାଇପ୍ର ସାଧା ଖାଇବାକୁ ଚାହିଁବେ, ଆପଣ ସାଧା ରଖିବେ, ନଚେତ୍ ଆମେ ଗୋଟେ ମସଲା ରେଡ଼ି କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଭେରସୁଙ୍ଗା ପତ୍ର ଗୋଟେ ଫ୍ରାଏ କରିଦେଲି, ପୁରା ଯେମିତି କ୍ରଞ୍ଚି ହେଇଯିବ ପତ୍ର। ସେଇଥିରେ ମୁଁ ନେଇଛି ଗୋଲମରିଚ ଗୁଣ୍ଡ ଟିକେ, ଆଉ କାଶ୍ମୀର ଲାଲ ମିର୍ଚ ନେଇଛି, ଆଉ ଚାଟ୍ ମସଲା ଟିକେ ନେଇଛି, ଆଉ ଭେରସୁଙ୍ଗା ପତ୍ରକୁ ଯେଉଁଟା ଆମେ ଫ୍ରାଏ କରିଥିଲେ ତାକୁ ଟିକେ ଗୁଣ୍ଡ କରିକି ହାତରେ ଟିକେ ଗୁଣ୍ଡ କରିଦେବେ, ରହିବ। ଦେଖିନାହାନ୍ତି ବିସ୍କୁଟରେ କେମିତି ଲାଗିଥାଏ, ପ୍ୟାକେଟ୍ ଭିତରୁ ଭେରସୁଙ୍ଗା ପତ୍ର ଗୁଣ୍ଡ ବାହାରେ? ଆପଣ ବି ସେମିତି କରିବେ, ଆମେ ବି ସେମିତି କରିବା ମାର୍କେଟ ଷ୍ଟାଇଲର। ଆଉ ଟିକେ ବ୍ଲାକ୍ ସଲ୍ଟ ଦେଇଦେବେ, ସେଇଟା ବହୁତ ବଢ଼ିଆ ଲାଗେ ପାଟିକୁ। ଦେଖନ୍ତୁ, ଏଇଟା ଗୋଟେ ମସଲା ରେଡ଼ି ହେଇଗଲା। ଗୋଟେ ଆପଣ ଏମିତି କଣ୍ଟେନର୍ ଭିତରେ ନେଇଯିବେ, କାରଣ ଆମେ ତାକୁ ମସଲାକୁ ଦେଇକି ଗୋଳେଇବାକୁ ପଡ଼ିବ ନା ତା କଭର୍ ଦେଇକି। ମୁଁ ଏମିତି କଣ୍ଟେନର୍ ଭିତରେ ଦେଇଦେଲି। ଆଉ ଟିକେ ଉଷୁମ ଉଷୁମ ଥିବ ଦେଇଦେବେ, କାରଣ ତେଲ ଟିକେ ଲାଗିଥିବ ନା, ମସଲା ତା ଦେହରେ ପୁରା ଲାଗିଯିବ। ଦେଖନ୍ତୁ, ମୁଁ ମସଲା ଦେଇକି ତା କଭର୍ ଦେଇକି ଟିକେ ଆପଣ ଏମିତି କରିଦେଲେ ସେ ସବୁ ମସଲା ତା ଦେହରେ ଲାଗିଯିବ। ବହୁତ ବଢ଼ିଆ ଟେଷ୍ଟ ହେଇଥିଲା, ଚାହା ସହିତ ତ ବହୁତ ବଢ଼ିଆ ଲାଗେ। ତେଣୁ ଆପଣ ନିହାତି କରିବେ, ଚାହା ସହିତ ଖାଇବେ, ମୋତେ କମେଣ୍ଟରେ ଜଣେଇବେ କେମିତି ହେଲା। ମୋ ରେସିପି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ।